ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଲେ ମୋଦି ଓ ନବୀନ। ରାଜ୍ୟ ସମେତ ସାରା ଦେଶରେ ବୟସ୍କ ନାଗରିକଙ୍କୁ ଟିକା। ଓଡ଼ିଶାର 153ଟି ହସ୍ପିଟାଲ ହେଲା ଟିକାକରଣ। ପଞ୍ଜୀକରଣ ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏକାମ୍ର କ୍ଷେତ୍ର ଯାଇ ସରକାରଙ୍କୁ ପ୍ରଶ୍ନ ପଚାରିଲେ ଅପରାଜିତା। କହିଲେ, ପୁରାତନ କୀର୍ତ୍ତିରାଜିକୁ ଭାଙ୍ଗି କଣ ସଂରକ୍ଷଣ କରୁଛନ୍ତି ସରକାର? ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଚୁପ୍ ରହିଥିବାରୁ ସାଂସଦଙ୍କ ଉପରେ ପ୍ରଶ୍ନ ଉଠାଇଥିଲା ବିଜେଡି। ଗୋଟିଏ ମାସରେ ଚତୁର୍ଥ ଥର ଲାଗି ବଢ଼ିଲା ରୋଷେଇ ଗ୍ୟାସର ଦର। ପୁଣି 25 ଟଙ୍କା ମହଙ୍ଗା। ଡିସେମ୍ବର ପରେ 2 ମାସ ଭିତରେ 225 ଟଙ୍କା ଦର ବୃଦ୍ଧି। ଗାଡ଼ି ଚୋରି କରିବାକୁ ନୂଆ ତରିକା ଆପଣାଇଲା ଚୋର। ଓଏଲ୍ଏକ୍ସରେ ବିକ୍ରି ହେବାକୁ ଥିବା ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନାଁରେ ଧରି ମାରୁଥିଲା ଚମ୍ପଟ। ଧରାପଡ଼ିଲା ଲୁଟେରା। 11 ଗାଡ଼ି ଜବତ। ପୁରୀରେ ପୁଣି ଭାଙ୍ଗିଲା ମଠ। ଶ୍ରୀମନ୍ଦିର ଚାରିପାଖରେ ପୁଣି ଉଚ୍ଛେଦ କାମ ଆରମ୍ଭ। ସିଂହଦ୍ୱାର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ଭାଙ୍ଗିଲା ପ୍ରଶାସନ। ମଠ ମନ୍ଦିରର ସୁରକ୍ଷା ନେଇ ଉଠୁଥିବା ସ୍ୱର ଭିତରେ ପ୍ରଶାସନର ପଦକ୍ଷେପକୁ ନେଇ ଚର୍ଚ୍ଚା। ଏବଂ ଜୀବନ ସାଥୀ ବନିଲେ ପରଦାର ଯୋଡ଼ି। ଅଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କର ରାଜସ୍ଥାନ ହେଲା ବାହାଘର। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ସବ୍ୟସାଚୀ।